ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମାଟିର ମଣିଷ। ରଚନା କରିଛନ୍ତି ସୁନାମଧନ୍ୟ କବି ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର କବିତାକୁ। ଗାଁରେ ଅଛନ୍ତି କେତେ ଗୁଣୀଜନ ମଳିମୁଣ୍ଡିଆ ରୂପରେ, ମିଶିଛ କି ଭାଇ ସେମାନଙ୍କ ସାଥେ, ବୁଝିଛ କି ତାଙ୍କ କଥା ଥରେ? ତାଙ୍କ ଅନୁଭୂତି ଶିଖାଏ ଆମକୁ ଉନ୍ନତିର କେତେ କଥା। ଦେଶର ସେମାନେ କର୍ଣ୍ଣଧାର, ଦେଶର ଭାଗ୍ୟ ନିର୍ମାତା। ଗାଁ ଚାଳ ଘରେ ଅଛନ୍ତି ସେମାନେ ତେଲ ଲୁଣ ସଂସାରରେ, କେତେ ଅନୁଭବ ଭରି ରହିଛଟି ତାହାଙ୍କର ଅନ୍ତଃସ୍ୱରେ। ତାଙ୍କୁ ସାଥେ ନେଇ ଆଗକୁ ଚାଲିଲେ ହେବ ଆମରଟି ଭଲ, ତାଙ୍କ ମୁଖେ ଟିକେ ହସ ଫୁଟେଇଲେ ସଭିଙ୍କ ହେବ ମଙ୍ଗଳ। କେତେ ନୂଆ ନୂଆ ଯୋଜନା ପରା କରିଛନ୍ତି ଆମ ସରକାର, ସେ ଯୋଜନା ତାଙ୍କ ପାଖେ ପହଞ୍ଚିଲେ ହେବଟି ସ୍ୱପ୍ନ ସାକାର। ଉପରୁ ଟଙ୍କାଟିଏ ଆସୁଥିଲେ ଯଦି ସେ ପାଇବେ ତାହା, ତା ହେବ ପରା ସ୍ୱଚ୍ଛ ଶାସନ, ହେବ ବଞ୍ଚିବାର ରାହା, ହେବ ବଞ୍ଚିବାର ରାହା। ନମସ୍କାର, ଜୟ ଜଗନ୍ନାଥ।